ବିଶ୍ୱସ୍ତରରେ IT ଓ ସେମି କଣ୍ଡକ୍ଟରର ହଟସ୍ପଟ୍ ହେବାକୁ ଯାଉଛି ଓଡ଼ିଶା। ରାଜ୍ୟରେ ବହୁ ବିଦେଶୀ IT O semi conductor ଏମ୍ଏନ୍ସିଏସ୍ ପୁଞ୍ଜି ନିବେଶ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସିଲିକନ୍ ଭ୍ୟାଲିର ପ୍ରମୁଖ IT, semi conductor design O automation, ବୃତ୍ତିଗତ ସେବା ଏବଂ 5G ଭଳି ବିଭିନ୍ନ କ୍ଷେତ୍ରର ଶୀର୍ଷ ଅଧିକାରୀଙ୍କ ସହିତ ଓଡ଼ିଶା ସରକାରଙ୍କ ପ୍ରତିନିଧି ମଣ୍ଡଳୀ ଆଲୋଚନା କରିଛନ୍ତି। ସଫଳ ଆଲୋଚନା ପରେ ପ୍ରତିନିଧି ମଣ୍ଡଳୀ ଗ୍ଲୋବାଲ ଏସ୍ଡିଆଇ ପିସିବି ମ୍ୟାନୁଫ୍ୟାକ୍ଚରିଂର ମୁଖ୍ୟ ପିଆର୍ ପଟେଲଙ୍କୁ ସାକ୍ଷାତ କରିଛି। ରାଜ୍ୟରେ ଭରପୁର ପ୍ରାକୃତିକ ସମ୍ପଦ ସହିତ ଉଦାର ପ୍ରୋତ୍ସାହନ ଓ ନିବେଶ ଅନୁକୂଳ ପରିବେଶ ନେଇ ବ୍ୟାପକ ବିବରଣୀ ପ୍ରଦାନ କରିଛନ୍ତି। ବିସ୍ତୃତ ଆଲୋଚନା ପରେ ଆଗାମୀ 7 ବର୍ଷରେ ପ୍ରାୟ 4360 କୋଟି ନିବେଶ କରିବାକୁ ଆଗ୍ରହ ଦେଖାଇଛନ୍ତି ପିଆର୍ ପଟେଲ। ଏହି ନିବେଶ ପରେ ରାଜ୍ୟରେ ସେମିକଣ୍ଡକ୍ଟର ନିର୍ମାଣ ଭିତ୍ତିଭୂମି ବିକାଶ ହେବା ସହିତ 3500 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ପରେ ପ୍ରତିନିଧି ମଣ୍ଡଳୀ ଇଣ୍ଟରଗନ୍ର ସିଇଓ ସୁବ୍ରତ ମୁଖାର୍ଜୀଙ୍କ ସହିତ ଆଲୋଚନା କରିଥିଲେ। ବିଶ୍ୱସ୍ତରରେ IT O ସେମିକଣ୍ଡକ୍ଟରର ହଟସ୍ପଟ୍ ହେବାକୁ ଯାଉଛି ଓଡ଼ିଶା ଏବଂ ଇଏ ଗୋଟିଏ ବଡ଼ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆମେ କହିପାରିବା। ରାଜ୍ୟରେ ବହୁ ବିଦେଶୀ IT O semiconductor ଏମ୍ଏନ୍ସିଏସ୍ ପୁଞ୍ଜିନିବେଶ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତାର ଭିତ୍ତିଭୂମି ଉପରେ ସେମାନେ ଆକୃଷ୍ଟ ହୋଇଛନ୍ତି। ସିଲିକନ୍ ଭ୍ୟାଲିର ପ୍ରମୁଖ IT O semiconductor design, automation, ବୃତ୍ତିଗତ ସେବା ଏବଂ 5G ଭଳି ବିଭିନ୍ନ କ୍ଷେତ୍ରରେ ଶୀର୍ଷ ଅଧିକାରୀଙ୍କ ସହିତ ଓଡ଼ିଶା ସରକାରଙ୍କର ପ୍ରତିନିଧି ମଣ୍ଡଳୀ ଆଲୋଚନା କରିଛନ୍ତି ଏବଂ ସଫଳ ଆଲୋଚନା ପରେ ପ୍ରତିନିଧି ମଣ୍ଡଳୀ ଗ୍ଲୋବାଲ ଏସ୍ଡିଆଇ ପିସିବି ମ୍ୟାନୁଫ୍ୟାକ୍ଚରିଂର ଯିଏ ମୁଖ୍ୟ ରହିଛନ୍ତି ପିଆର୍ ପଟେଲଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟରେ ଭରପୁର ପ୍ରାକୃତିକ ସମ୍ପଦ ସହିତ ଉଦାର ପ୍ରୋତ୍ସାହନ ଓ ନିବେଶ ଅନୁକୂଳ ପରିବେଶ ନେଇ ବ୍ୟାପକ ବିବରଣୀ ପ୍ରଦାନ କରିଛନ୍ତି, ଯେଉଁଥିରେ କି ସେମାନେ ଆକୃଷ୍ଟ ହୋଇଛନ୍ତି ଏବଂ ବିସ୍ତୃତ ଆଲୋଚନା ପରେ ଆଗାମୀ 7 ବର୍ଷରେ ପ୍ରାୟ 4360 କୋଟି ନିବେଶ କରିବାକୁ ଆଗ୍ରହ ଦେଖାଇଛନ୍ତି ପିଆର୍ ପଟେଲ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ତ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଗୋଟିଏ ବଡ଼ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆମେ କହିପାରିବା ଯେ ଓଡ଼ିଶା ହଟସ୍ପଟ୍ ହବ୍ ହେବାକୁ ଯାଉଛି ବିଶ୍ୱସ୍ତରରେ IT ଏବଂ ସେମି କଣ୍ଡକ୍ଟରର।
ନମସ୍କାର ମ୍ୟାଡାମ। ଦେଖିବା, ଇଏ ଗୋଟେ ଏମଓୟୁ ସ୍ୱାକ୍ଷର ଯେତେବେଳେ ହଉଛି that two semi conductor ସେକ୍ଟରରେ, ଏଇଟା ନିହାତି ଅତ୍ୟନ୍ତ ଗୋଟେ ଖୁସିର ଖବର। କାରଣ ସେମି କଣ୍ଡକ୍ଟରଟା ଆପଣ ଯଦି ଦେଖିବେ, ଏଣ୍ଟାୟାର ଇଲେକ୍ଟ୍ରୋନିକ୍ସରେ ଆପଣଙ୍କର ଯାହା ବି ଆପଣ ୟୁଜ କରୁଛନ୍ତି, ସବୁଥିରେ ଆପଣଙ୍କର ସେମି କଣ୍ଡକ୍ଟର ହିଁ ଦରକାର। ତେଣୁ ସେମି କଣ୍ଡକ୍ଟର ହଉଛି ଯେ ଆପଣଙ୍କର ଯଦି କହିବା ଯେ ଆପଣଙ୍କର ବିଦ୍ୟୁତର ସୁପରିବାହୀ ଆଉ ଗୋଟେ କୁପରିବାହୀ, ତାର ଏଇଟା ହଉଛି ମିକ୍ସ, ସେଇଭଳିଆ ଗୋଟେ ଚିପ୍। ତେଣୁ ସେଇଟାକୁ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ବହୁତ ସେଥିରେ ପଇସା ଖର୍ଚ୍ଚ ହୁଏ, କାରଣ ସେଥିରେ ଏମିତି ଗୋଟେ ଧୂଳି କଣା ବି ସେମିକଣ୍ଡକ୍ଟର ସେଟାକୁ ବି ଖରାପ କରିଦେଇପାରେ। ତେଣୁ ସେଥିପାଇଁ ନିହାତି ବହୁତ ବଡ ବଡ ଇଣ୍ଡଷ୍ଟ୍ରି, ବହୁତ ବଡ ବଡ କମ୍ପାନୀ ସେଥିରେ ବହୁତ ପଇସା ନିବେଶ କରନ୍ତି। ଏବଂ ନିବେଶ କଲା ପରେ ଆପଣ ଯଦି ଦେଖିବେ, ଆମେ ପ୍ରାୟ ବର୍ତ୍ତମାନ ଚାଇନା, ତାଇୱାନ, ତାଇୱାନ ହଉଛି ସବୁଠୁ ବଡ ହବ୍ ୱାର୍ଲଡରେ। ଚାଇନା, ତାଇୱାନ, ଆପଣଙ୍କର କୋରିଆ, ଏସବୁ କଣ୍ଟ୍ରି ପ୍ରାୟତଃ ଆପଣଙ୍କର ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ଯଦି ବର୍ତ୍ତମାନ ଓଡ଼ିଶାରେ ଯଦି ଏଭଳିଆ ବର୍ତ୍ତମାନ ଯଦି ଆସୁଛି, ତେଣୁ ବର୍ତ୍ତମାନ ଯଦି ଆସିଲା ପରେ ନିଶ୍ଚୟ ଏଥିରେ ଯଦି ସେମିକଣ୍ଡକ୍ଟର ଆସୁଛି, ଦେନ୍ ଆପଣ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଏଠି ବି ବଢିବ, କାରଣ ତାରି ପାଖରେ ସେମାନେ ଡିପେଣ୍ଡ କରିବେ ସେମିକଣ୍ଡକ୍ଟର ଉପରେ। ତେଣୁ ଓଡ଼ିଶା ପାଇଁ ଗୋଟେ ନିହାତି ଗୋଟେ ଅତ୍ୟନ୍ତ ଖୁସିର ଖବର। ଯଦି ଆମେ ଦେଖିବାର ଅଛି କେତେ ଦୂର, କେତେ ଜଲ୍ଦି ଏଟା ଯାହା ବି ରୋଡ ବ୍ଲକ୍ ଅଛି କ୍ଲିୟର ହବା ଦରକାର। ଫାଷ୍ଟ ମୁଭିଂରେ, ଫାଷ୍ଟ ଟ୍ରାକରେ କେମିତି ଏ ଇଣ୍ଡଷ୍ଟ୍ରିକୁ ଆମେ ଯଦି ଆଗକୁ ନେଇପାରିବା, ଦେନ୍ ଓଡ଼ିଶା ପାଇଁ ବହୁତ ବଡ ଗୋଟେ ଆମେ କହିପାରିବା ଗୋଟେ ହିଷ୍ଟ୍ରି ହବ, ଯୋଉଟା କି ଫାଷ୍ଟ ଇଣ୍ଡିଆରେ, that two ଓଡ଼ିଶାରେ ଏଭଳିଆ ଗୋଟେ ମ୍ୟାନୁଫ୍ୟାକ୍ଚରିଂ।
ବିଲକୁଲ, ଇଏ ଗୋଟିଏ ବଡ଼ ଆଚିଭମେଣ୍ଟ ଆମେ କହିପାରିବା ଆଗାମୀ ଦିନ ପାଇଁ ଏବଂ ଗୋଟେ ବଡ଼ ଖୁସି ଖବର ଓଡ଼ିଶା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ଯୋଡ଼ି।